ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦୀ ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତେ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं ତ୍ୱମେବାଶ୍ରୟଃ, ରାମं ତ୍ୱମେବାଶ୍ରୟଃ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସି ବୁଧାସି କୃତଦୁଗ୍ଧସିନ୍ଧୁं, ମନ୍ଦं ସ୍ମିତୈର୍ନିନ୍ଦିତଶାରଦେନ୍ଦୁ ବନ୍ଦେରବିନ୍ଦସନସୁନ୍ଦରିତ୍ୱम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ଦ କରୁଣାଳ ଗୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନି ପଟେଶୀ ଜାନକ୍ୟମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତ ବନ୍ଦନ ଭରତଲାଲ, ମହାବୀର ହନୁମାନ ଜୀ ମହାରାଜ ଏବଂ ମୋର କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ସାଗରରୁ ଶାମୁକା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ରାମଚରିତ ମାନସକାର ମାନସ ରୂପୀ ସରୋବରକୁ ନିର୍ମାଣ କଲାବେଳେ ତାର ଚାରୋଟି ଘାଟ ବିଷୟରେ ଆମକୁ ସୂଚନା ପ୍ରଦାନ କରିଛନ୍ତି। ସଜ୍ଜନ, ପୁଷ୍କରିଣୀର ଚାରୋଟି ଘାଟ ନିଶ୍ଚିତ ରହିବା କଥା। ଆପଣମାନଙ୍କୁ ଯାହା ମୁଁ ପୂର୍ବ ଅଧ୍ୟାୟରେ ଆଲୋକପାତ କରୁଥିଲି, ପୂର୍ବ ଦିଗରେ ସଜ୍ଜନ ଗୌଘାଟ, ଦକ୍ଷିଣ ଦିଗରେ କର୍ମକାଣ୍ଡ ଘାଟ ବା ତାକୁ ପଞ୍ଚାୟତ ଘାଟ, ଏବଂ ପଶ୍ଚିମ ଦିଗରେ ରାଜଘାଟ ଏବଂ ଉତ୍ତର ଦିଗରେ ସ୍ତ୍ରୀ ଘାଟ। ସଜ୍ଜନ, ଘାଟ ଖାଲି ରହିଗଲେ ହେବନି ସଜ୍ଜନ ମାନେ। ପ୍ରତ୍ୟେକ ଘାଟରେ ପୁଷ୍କରିଣୀକି ଯିବାକୁ ହେଲେ ପାବଚ୍ଛ ଦରକାର, ପାହାଚ ଦରକାର। ଗୋସ୍ୱାମୀ ତୁଳସୀ ମାନସ ରୂପୀ ସରୋବରରେ ତ ଘାଟ ନିର୍ମାଣ କରିଦେଲେ, କିନ୍ତୁ ପ୍ରତ୍ୟେକ ଘାଟରେ ସେ ସାତୋଟି ପାବଛ ନିର୍ମାଣ କଲେ। କହିଲେ ପ୍ରତ୍ୟେକ ଘାଟରେ ଶ୍ରୀରାମ ରସରୂପୀ ସରୋବରକୁ ଯିବାକୁ ହେଲେ ଆମକୁ ସାତୋଟି ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିବ। ଏ ସାତ ପାବଚ୍ଛ କ'ଣ ସଜ୍ଜନ? ଏ ସାତ ପାବଚ୍ଛ ହେଉଛନ୍ତି ସାତୋଟି କାଣ୍ଡ। ଯଥା ଆପଣ ଜାଣିଥିବେ, ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ସଜ୍ଜନ, ଏ ପ୍ରତ୍ୟେକ କାଣ୍ଡ ପ୍ରତ୍ୟେକ କାଣ୍ଡ ସହିତ ସମ୍ପର୍କ ରହିଛି ସଜ୍ଜନ ମାନେ। ସଜ୍ଜନ, ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ସାତୋଟି କାଣ୍ଡକୁ ଅଭିହିତ କଲେ ଏବଂ କହିଲେ, ପ୍ରତ୍ୟେକ ତୁଠରୁ ଯେଉଁ ସାତୋଟି ପାବଚ, ସେ ସାତୋଟି ପାବଚ କହିବାକୁ ଗଲେ ସାତୋଟି କାଣ୍ଡ ସଜ୍ଜନ। ସପ୍ତ ପ୍ରବନ୍ଧ ସୁଭଗ ସୋପାନ, ଜ୍ଞାନ ନୟନ ନିରଖତ ମନମାନ, ରଘୁପତି ଚରିତ ଗୁଣ ବାଧ, ବରନବ ସୋଇ ବର ବାରି ଅଗାଧ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସପ୍ତ ପ୍ରବନ୍ଧ ସୁଭଗ ସୋପାନ, ଜ୍ଞାନ ନୟନ ନିରଖତ ମନମାନ। ତେଣୁ ସାତୋଟି ପ୍ରବନ୍ଧ, ସାତୋଟି ପାବଚ୍ଛ ପ୍ରତ୍ୟେକ ଘାଟରେ ସଜ୍ଜନ। ତୁଳସୀ କହିଲେ, ସାତୋଟି ପାବଚକୁ ଆମେ ସେମିତି ଦେଖିଲେ ହେବ ନାହିଁ। ଜ୍ଞାନ ନୟନ ନିରଖତ ମନ ମାନ, ଯଦି ଆମେ ତାକୁ ଜ୍ଞାନ ନେତ୍ରରେ ଦେଖିବା ସଜ୍ଜନ ମାନେ, ତେବେ ଏ ସାତୋଟି ପାବଚ ସମ୍ବନ୍ଧରେ ଆପଣ ଜାଣିପାରିବେ। ସଜ୍ଜନ, ଆପଣ ପୁଷ୍କରିଣୀକି ଗଲାବେଳେ ପାବଚମାନଙ୍କୁ ଅବଲୋକନ କରୁଥିବେ। ପ୍ରତ୍ୟେକ ପାବଚ୍ଛ, ପ୍ରଥମେ ଯେଉଁ ପାବଚ୍ଛ ରହେ, ସେ ପାବଚ୍ଛ ଟିକେ ଓସାରିଆ ହୁଏ, ଲମ୍ବା ହୁଏ ସଜ୍ଜନ। ଏବଂ ଶେଷରେ ଯେଉଁ ପାବଚ୍ଛ ଥାଏ, ତାହା ମଧ୍ୟ ଟିକେ ଲମ୍ବା ହୋଇଥାଏ ସଜ୍ଜନ ମାନେ। ତୁଳସୀ ରାମଚରିତ ମାନସ ନିର୍ମାଣ କଲାବେଳେ ପ୍ରଥମେ ଦୁଇଟି କାଣ୍ଡ, ଯଥା ବାଳକାଣ୍ଡ ଏବଂ ଅଯୋଧ୍ୟା କାଣ୍ଡ, ତାକୁ ବହୁତ ଦୀର୍ଘ କରିଦେଲେ ସଜ୍ଜନ। ତତ୍ପରେ ଆସିବ ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ। ଇଏ ତିନୋଟି କାଣ୍ଡକୁ ତାର କଳେବର ଟିକେ ଛୋଟ ସଜ୍ଜନ ମାନେ। ଏବଂ ଶେଷରେ ଯେଉଁ ଯୋଡ଼ିଏ କାଣ୍ଡ ରଖିଲେ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ, ତାର କଳେବର, ତାର ଲେଖା ଟିକେ ଅଧିକ ସଜ୍ଜନ। ରାମଚରିତ ମାନସକାର ମାନସ ନିର୍ମାଣ କଲେ, କେତେ ସତର୍କତାର ସହିତ ସେ ତାକୁ ଲିଖନ କରିଛନ୍ତି, ନିର୍ମାଣ କରିଛନ୍ତି ସଜ୍ଜନ। ଯେମିତି ପ୍ରତ୍ୟେକ ତୁଠିରେ ପାବଚ୍ଛ ଥାଏ, କିନ୍ତୁ ମୂଳ ପାବଚ୍ଛ ଏବଂ ଶେଷ ପାବଚ୍ଛ ଟିକେ ଦୀର୍ଘ ହୋଇଥାଏ। ରାମଚରିତ ମାନସକାର ଏଇ ଯେଉଁ ସାତ କାଣ୍ଡ ନିର୍ମାଣ କଲେ, ପ୍ରଥମ ଦୁଇ କାଣ୍ଡ ଦୀର୍ଘ, ଶେଷରେ ଦୁଇ କାଣ୍ଡ ଦୀର୍ଘ ଏବଂ ମଝିରେ ଯେଉଁ ତିନୋଟି କାଣ୍ଡ ରହିଲା ସଜ୍ଜନ, ତାହାର କଳେବର ଟିକେ ଛୋଟ ସଜ୍ଜନ। ତେଣୁ ରାମଚରିତ ମାନସକାର କହିଲେ, ଜ୍ଞାନ ନୟନ ନିରଖତ ମନ ମାନା। ଯଦି ଆମେ ଜ୍ଞାନର ନୟନରେ ତାକୁ ଅବଲୋକନ କରିବା, ସେ ପାବଚକୁ ଆମେ ଦେଖିପାରିବା ସଜ୍ଜନ। ସଜ୍ଜନ, ଆପଣମାନେ ଜାଣିଥିବେ, ପୋଖରୀରେ ଜଳ ପରିପୂର୍ଣ୍ଣ। ତେଣୁ ପରିପୂର୍ଣ୍ଣ ଜଳରେ ଆମେ ପାବଚକୁ ଅବଲୋକନ କରିବା କେତେ କଷ୍ଟକର ବ୍ୟାପାର। କିନ୍ତୁ ଗୋସ୍ୱାମୀ କହିଲେ, ଆମେ ପାବଚକୁ ଅବଲୋକନ କରିବାକୁ ପଡ଼ିବ। ପାବଚକୁ ଯଦି ଦେଖିବା, ପାବଚ ବିଷୟରେ ଯଦି ଜାଣିବା, ତାହେଲେ ଏ ରାମଚରିତ ମାନସ ରୂପୀ ସରୋବରରେ ସ୍ନାନ କଲେ ନିଶ୍ଚିତ ଆମକୁ ସୁଫଳତା ମିଳିବ। ଯଦି ଆମେ କହିପାରିବା ସଜ୍ଜନ, ଆମର ସାତ ଲୋକ ଉପରେ ଅଛନ୍ତି, ଟୋଟାଲ ଆମର 14ଟି ଲୋକ ସଜ୍ଜନ। ଉପରକୁ ସାତ ଲୋକ, ତଳକୁ ସାତ ଲୋକ। ଭୂଃ, ଭୁବଃ, ସ୍ୱଃ, ମହ, ଜନ, ତପ, ସତ୍ୟ, ଏଇଭଳି ଭାବରେ ସାତୋଟି ଲୋକ ଉପରକୁ ଅଛନ୍ତି ସଜ୍ଜନମାନେ। ଅତଳ, ବିତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଏମିତି ସାତୋଟି ଲୋକ ତଳକୁ ଅଛି ସଜ୍ଜନ। କିନ୍ତୁ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା। ଭଗବତ ଗୀତାଙ୍କ ମତରେ ସତ୍ୱବାନ ଲୋକମାନେ, ସାତ୍ୱିକ ଲୋକମାନେ, ସାତ୍ୱିକ ଜ୍ଞାନ ଥିବା ସଜ୍ଜନମାନେ ଉର୍ଦ୍ଧ୍ୱକୁ ଗମନ କରନ୍ତି। ତେଣୁ ଉର୍ଦ୍ଧ୍ୱରେ ରହିଛି ସାତୋଟି ସ୍ତର ସଜ୍ଜନ: ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ସାତ କାଣ୍ଡ ସାତୋଟି ଲୋକ। ଯଦି ଆମେ ପ୍ରତ୍ୟେକ ଅଧ୍ୟାୟରେ ମନୋନିବେଶ କରିବା, ଭଗବାନଙ୍କ ପ୍ରତି ଭକ୍ତି ରଖି ତାକୁ ଅବଲୋକନ କରିବା, ତେବେ ନିଶ୍ଚିତ ରୂପେ ଆମେ ସ୍ୱର୍ଗ ପ୍ରାପ୍ତି ହେବା, ଏଥିରେ ସନ୍ଦେହର ଅବକାଶ ନାହିଁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆପଣମାନେ ଜାଣିଥିବେ, ସେଦିନ ଦଶରଥ ମହାରାଜ ରାମଙ୍କ ବିହୁନେ, ରାମଙ୍କ ବ୍ୟତୀତ ଜୀବନ ତାଙ୍କର ତଡ଼ପ ତଡ଼ପ ହେଇଗଲା ଏବଂ ଶେଷରେ ମୃତ୍ୟୁ ସମୟରେ ଭଗବାନ ରାମଙ୍କର ନାମକୁ ସେ 6 ଥର ନେଇଥିଲେ ସଜ୍ଜନ।
ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରେ ରଘୁବର ବିରହ, ରାଉ ଗୟୋ ସୁରଧାମ, ରାଉ ଗୟୋ ସୁରଧାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରେ ରଘୁବର ବିରହ, ରାଉ ଗୟୋ ସୁରଧାମ, ରାଉ ଗୟୋ ସୁରଧାମ।
ରାମ ରାମ କହି ରାମ କହି, ରାମ ରାମ କହି ରାମ, ଏଇଭଳି ଭାବରେ 6 ଥର ସେ ଭଗବାନ ରାମଙ୍କର ନାମ ନେଇଛନ୍ତି ସଜ୍ଜନମାନେ। ଆପଣମାନେ ଜାଣିଥିବେ, ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ୍ୱା କଳେବରମ୍। ଯିଏ ଅନ୍ତକାଳରେ ମୋର କଳେବରକୁ ଚିନ୍ତା କରେ, ଯିଏ ଅନ୍ତକାଳରେ ମୋର ନାମକୁ ସ୍ମରଣ କରେ, ତାର ଆତ୍ମା ସଦ୍ଗତି ପାଇଥାଏ। କିନ୍ତୁ ଆଜି ଦଶରଥ ପ୍ରଭୁ ରାମଙ୍କର ନାମ ନା 6 ଥର ନେବାକୁ ସକ୍ଷମ ହେଇପାରିଲେ ସଜ୍ଜନମାନେ। ତ 6 ଥର ନେଇ ସେ 6ଟା ଲୋକକୁ ଅତିକ୍ରମ କରିଥିଲେ ସଜ୍ଜନ। ବୋଲିଏ ଭଗବାନ ରାଜା ରାମଚନ୍ଦ୍ର କି ଜୟ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଏ ସାତ କାଣ୍ଡ ଭିତରେ ସାତୋଟି ଲୋକ ଅଛନ୍ତି। ତେଣୁ ଆମେ ସାତ କାଣ୍ଡକୁ ଯଦି ଅଧ୍ୟୟନ କରିବା, ସାତ କାଣ୍ଡକୁ ଯଦି ଅଧ୍ୟାପନା କରିବା, ସାତ କାଣ୍ଡରେ ଯଦି ଆମେ ମନୋନିବେଶ କରିଦେବା, ତାହେଲେ ଆମେ ସପ୍ତ ଲୋକକୁ ଭେଦ କରିବା, ଏଥିରେ ସନ୍ଦେହ ନାହିଁ। ବୋଲି ଭଗବାନ ରାଜା ରାମ କି। ତେଣୁ ସାତଟା ପାବଚ୍ଛ ସାତ କାଣ୍ଡକୁ ଦର୍ଶାଏ। ସାତୋଟି ପାବଚ୍ଛ, ସାତୋଟି ପାହାଚ ସପ୍ତ ଲୋକକୁ ଦେଖାଏ। ଆପଣମାନେ ଜାଣିଥିବେ, ଆମର ସାତୋଟି ଅତି ପବିତ୍ର ପୁରୀ ଅଛି ସଜ୍ଜନ।
ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀଶ୍ଚୈବ ସପ୍ତେତେ ମୋକ୍ଷଦାୟକ।
ଇଏ ସାତୋଟି ନଗର ମୋକ୍ଷ ପ୍ରଦାନକାରୀ ସଜ୍ଜନମାନେ। ତେଣୁ ଏ ରାମଚରିତ ମାନସର ସାତ କାଣ୍ଡକୁ ଆମେ ସାତୋଟି ମୋକ୍ଷଦାୟକ ନଗର ସହିତ ବି ତୁଳନା କରିପାରିବା। ଖାଲି କହିଦେଲେ ହେବନି ସଜ୍ଜନ। ଏ ସାତୋଟି ମୋକ୍ଷଦାୟକ ନଗରୀ କିଏ ସେ?
ଅଯୋଧ୍ୟା, ମଥୁରା, ମାୟା।
ଗୋଟିଏ ଅଯୋଧ୍ୟା, ଗୋଟିଏ ମଥୁରା, ଗୋଟିଏ ମାୟାପୁରୀ, କାଶୀ, କାଞ୍ଚି, ଅବନ୍ତିକା। କାଶୀ, କାଞ୍ଚି, ଅବନ୍ତିକା ଏବଂ ଦ୍ୱାରକାପୁରୀ ସଜ୍ଜନ। ଏମିତି ଏ ସାତୋଟି ହେଉଛି ମୋକ୍ଷଦାୟକ ନଗରୀ ସଜ୍ଜନ ମାନେ। ଆପଣ ବାଳକାଣ୍ଡକୁ ଯଦି ବିଚାର କରିବେ, ତେବେ ବାଳକାଣ୍ଡ ହେଲା ଅଯୋଧ୍ୟାପୁରୀ ସଜ୍ଜନ। ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାଳକାଣ୍ଡରେ ତାଙ୍କର ବାଲ୍ୟଲୀଳାକୁ ସମାପନ କରିଛନ୍ତି। ବାଳକାଣ୍ଡରେ ସେ ଅଯୋଧ୍ୟାକୁ ଛାଡ଼ି ଯାଇନାହାନ୍ତି ସଜ୍ଜନମାନେ। ଅଯୋଧ୍ୟା ସହିତ ସ୍ନେହରେ ମନୋନିବେଶ କରିଛନ୍ତି ସେ ବାଳକାଣ୍ଡରେ ଏବଂ ଜନ୍ମଗ୍ରହଣ କରିଛନ୍ତି ସଜ୍ଜନମାନେ। ତେଣୁ ରାମଚରିତ ମାନସର ବାଳକାଣ୍ଡ ଅଯୋଧ୍ୟାପୁରୀ ସହିତ ସମାନ। ଅଯୋଧ୍ୟା ପରେ ମଥୁରା ସଜ୍ଜନ।
ବାଳକାଣ୍ଡ ପରେ ଏପଟେ ଆସୁଛି ଅଯୋଧ୍ୟାକାଣ୍ଡ। ଅଯୋଧ୍ୟାକାଣ୍ଡରେ ସଜ୍ଜନ ଭଗବାନ ରାମଚନ୍ଦ୍ର ରାଜା ହଉ ହଉ ରହିଗଲେ, ରାଜା ହେଇପାରିଲେ ନାହିଁ। ଅଯୋଧ୍ୟାବାସୀଙ୍କୁ ପରିତ୍ୟାଗ କରି ବନଗମନ କଲେ ସଜ୍ଜନ। ଅଯୋଧ୍ୟାବାସୀ ଶରୀର ଅଛି, କିନ୍ତୁ ଅନୁଭବ କଲେ ଶରୀର ଥିଲେ ମଧ୍ୟ ଆମ ଭିତରେ ପ୍ରାଣ ନାହିଁ। ପ୍ରାଣ ଯାଇଛି କାହା ସହିତ ନା ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ସହିତ। ତେଣୁ ଅଯୋଧ୍ୟା ମଥୁରା, ବାଳକାଣ୍ଡ ହେଉଛି ଅଯୋଧ୍ୟାପୁରୀ ଏବଂ ଅଯୋଧ୍ୟାକାଣ୍ଡ ହେଉଛି ମଥୁରା ସଜ୍ଜନ ମାନେ। ମଥୁରାରେ ଯେମିତି କୃଷ୍ଣ ମଥୁରାପୁରୀକି ଯାଇଥିଲେ, କିନ୍ତୁ ଏପଟେ ଗୋପୀ ଗୋପାଙ୍ଗନା ମାନେ ବହୁତ କଷ୍ଟ ସ୍ୱୀକାର କରିଥିଲେ ସଜ୍ଜନ ମାନେ। ସେଇଭଳି ଭାବରେ ଅଯୋଧ୍ୟାକାଣ୍ଡ ଅଯୋଧ୍ୟାବାସୀଙ୍କୁ କଷ୍ଟ ଦେଇଛି ସଜ୍ଜନ। ତେଣୁ ସାତ କାଣ୍ଡରେ ଅଯୋଧ୍ୟାକାଣ୍ଡକୁ ଆମେ ମଥୁରା ସହିତ ତୁଳନା କରିପାରିବା। ଅଯୋଧ୍ୟା ମଥୁରା ମାୟା, ମାୟାପୁରୀ ସଜ୍ଜନ ମାନେ। ଅଯୋଧ୍ୟାକାଣ୍ଡ ପରେ ଆସିବ ଅରଣ୍ୟକାଣ୍ଡ। ଅରଣ୍ୟକାଣ୍ଡରେ ସବୁ ମାୟା ସଜ୍ଜନ। ଅରଣ୍ୟକାଣ୍ଡରେ ମା ଜଗଜ୍ଜନନୀ ମାୟା ମୃଗ ପାଇଁ ମୋହିତ ହୋଇଯାଇଥିଲେ। ସେଇ ଅରଣ୍ୟକାଣ୍ଡରେ ରାବଣ ମାୟା ରୂପକ ସନ୍ନ୍ୟାସୀ ରୂପ ଧରି ମା ସୀତାମାତାଙ୍କୁ ଅପହରଣ କରିଥିଲା। ତେଣୁ ଅରଣ୍ୟକାଣ୍ଡରେ ସବୁ ମାୟା ସଜ୍ଜନ। ତେଣୁ ଅରଣ୍ୟକାଣ୍ଡକୁ ଆମେ ମାୟାପୁରୀ ସହିତ ତୁଳନା କରିପାରିବା। ଅଯୋଧ୍ୟା ମଥୁରା ମାୟା, ତେଣୁ ଅରଣ୍ୟକାଣ୍ଡ ହେଉଛି ମାୟାପୁରୀ। ଆଜିକାଲି ମାୟାପୁରୀ ହରିଦ୍ୱାର କୁହାଯାଉଛି ସଜ୍ଜନମାନେ। ତେଣୁ ଆପଣ ଏତିକି ଜାଣନ୍ତୁ ଯେ ବାଳକାଣ୍ଡ ହେଉଛି ଅଯୋଧ୍ୟା ପୁରୀ, ଅଯୋଧ୍ୟାକାଣ୍ଡ ହେଉଛି ମଥୁରା ପୁରୀ ଏବଂ ଅରଣ୍ୟକାଣ୍ଡ ହେଉଛି ମାୟାପୁରୀ। ତାପରେ ଆସୁଛି କାଶୀ। କାଶୀ କହିଲେ ଆପଣ ବାରାଣାସୀକୁ ବୁଝିପାରନ୍ତି, ଯେଉଁଠି ହରିହରଙ୍କର ଭେଟ ହୋଇଛି ସଜ୍ଜନମାନେ। କିଷ୍କିନ୍ଧା କାଣ୍ଡରେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଭେଟ ହୋଇଛି ସେହି ଦେବଦେବ ମହାଦେବ ସାକ୍ଷାତ ଶଙ୍କର ହନୁମାନଜୀ ମହାରାଜଙ୍କ ସହିତ ସଜ୍ଜନମାନେ, ରୁଦ୍ରାବତାର। ଏପଟେ ଭଗବାନ ରାମ ହେଉଛନ୍ତି ବିଷ୍ଣୁ ଆଉ ହନୁମନ୍ତୀ ହେଉଛନ୍ତି ରୁଦ୍ର ସଜ୍ଜନ। ହରିହରଙ୍କର ଭେଟ ହେଇଛି କିଷ୍କିନ୍ଧା କାଣ୍ଡରେ। ତେଣୁ କିଷ୍କିନ୍ଧା କାଣ୍ଡକୁ ଆମେ କାଶୀପୁରୀ ସହିତ ତୁଳନା କରିପାରିବା। ଅଯୋଧ୍ୟା ମଥୁରା ମାୟା, କାଶୀ କାଞ୍ଚି। ଆପଣ ଜାଣିଥିବେ କାଞ୍ଚି ଦୁଇ ଭାଗରେ ବିଭକ୍ତ, ଗୋଟିଏ ଶିବ କାଞ୍ଚି, ଗୋଟିଏ ହେଉଛି ବିଷ୍ଣୁ କାଞ୍ଚି। କିଷ୍କିନ୍ଧା କାଣ୍ଡ ପରେ ଆସୁଛି ସୁନ୍ଦରାକାଣ୍ଡ। ଆପଣ ଜାଣିଥିବେ ସୁନ୍ଦରାକାଣ୍ଡରେ ପ୍ରଥମରୁ ବହୁତ କାର୍ଯ୍ୟ କରିଛନ୍ତି କିଏ ସେ ନା ପ୍ରଭୁ ରୁଦ୍ରାବତାର ନିଜେ ହନୁମାନଜୀ ମହାରାଜ। ଏବଂ ସୁନ୍ଦରାକାଣ୍ଡର ଶେଷ ସମୟରେ ସେତୁବନ୍ଧ ପ୍ରତିଷ୍ଠା ହେଇଛି ଏବଂ ରାମଙ୍କର କାର୍ଯ୍ୟକୁ ବେଶୀ ବର୍ଣ୍ଣନା କରାଯାଇଛି ସୁନ୍ଦରାକାଣ୍ଡରେ, ସୁନ୍ଦରାକାଣ୍ଡର ଶେଷ ଭାଗରେ। ତେଣୁ ପ୍ରଥମ ଭାଗରେ ହନୁମାନଙ୍କର କାର୍ଯ୍ୟ ଏବଂ ଶେଷ ଭାଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ। ଅର୍ଥାତ୍ ସୁନ୍ଦରାକାଣ୍ଡ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଶିବଙ୍କର କାର୍ଯ୍ୟ, ଗୋଟିଏ ବିଷ୍ଣୁଙ୍କର କାର୍ଯ୍ୟ। ତେଣୁ ସୁନ୍ଦରାକାଣ୍ଡକୁ ଆମେ କାଞ୍ଚି ସହିତ ତୁଳନା କରିପାରିବା। ଗୋଟିଏ ହେଉଛି ଶିବ କାଞ୍ଚି, ଗୋଟିଏ ହେଉଛି ବିଷ୍ଣୁ କାଞ୍ଚି। କାଶୀ କାଞ୍ଚି ଅବନ୍ତିକା, ସେତେବେଳର ଅବନ୍ତିକା ସଜ୍ଜନ, ଆଜି କୁହାହେଉଛି ଉଜ୍ଜୟିନୀ। ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିର। ସୁନ୍ଦରାକାଣ୍ଡ ପରେ ଆମର ଲଙ୍କାକାଣ୍ଡ। ଲଙ୍କାକାଣ୍ଡ ଅବନ୍ତିକାପୁରୀ ସହିତ ସମାନ। କାହିଁକି ନା ଲଙ୍କା କଟକରେ ମହାକାଳେଶ୍ୱର ଲିଙ୍ଗ ବିରାଜମାନ। ତେଣୁ ଯେହେତୁ ଲଙ୍କାକାଣ୍ଡରେ ମହାକାଳେଶ୍ୱର, ସେଇ ରାବଣ ଶିବଙ୍କର ପରମ ଭକ୍ତ ସଜ୍ଜନମାନେ, ତେଣୁ ଲଙ୍କାକାଣ୍ଡକୁ ଆମେ ଅବନ୍ତିକା ପୁରୀ ସହିତ ତୁଳନା କରିବା। ଅବନ୍ତିକା ପୁରୀ ଦ୍ୱାରାବତୀ, ଦ୍ୱାରାବତୀ ଅର୍ଥାତ୍ ଦ୍ୱାରିକା ନଗରୀ ସଜ୍ଜନମାନେ। ଭଗବାନ କୃଷ୍ଣ କ'ଣ କଲେ? ଏତେ ଲୀଳା କଲେ, ଏତେ କାର୍ଯ୍ୟକୁ ସମାପନ କଲେ, ମହାଭାରତ ଭଳିଆ
ଏତେ ବଡ଼ ଯୁଦ୍ଧକୁ ସେ ତାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଚଳେଇଲେ ସଜ୍ଜନମାନେ, କିନ୍ତୁ ସର୍ବଶେଷରେ ଦ୍ୱାରିକାର ରାଜା ହେଲେ ଏବଂ ଦ୍ୱାରିକା ମଧ୍ୟ ଜଳରେ ନିମଗ୍ନ ହୋଇଗଲା ଏବଂ କୃଷ୍ଣ ତାଙ୍କର ଦେହତ୍ୟାଗ କରିଦେଲେ। ତ ସଜ୍ଜନ, ସେଇଭଳି ଭାବରେ ଉତ୍ତରାଖଣ୍ଡ ଦ୍ୱାରିକାପୁରୀ ସହିତ ସମାନ। ଉତ୍ତରାଖଣ୍ଡରେ ଭଗବାନ ରାଜା ହେଲେ, ଭଗବାନଙ୍କର ରାମ ରାଜ୍ୟ ଗଢ଼ା ହେଲା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ଅନୁଗାମୀମାନଙ୍କୁ ନେଇ ସରଯୂ ନଦୀ ମାଧ୍ୟମରେ ସ୍ୱର୍ଗ ପ୍ରାପ୍ତି ଲାଭ କଲେ। ତେଣୁ ଉତ୍ତରାଖଣ୍ଡକୁ ଆମେ ଦ୍ୱାରକା ସହିତ ତୁଳନା କରିପାରିବା। ତେଣୁ ସଜ୍ଜନ, ଏଇ ଯେଉଁ ସାତ କାଣ୍ଡ, ଏଇ ଯେଉଁ ସାତ ପାହାଚ ତୁଳସୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସଜ୍ଜନ ମାନେ। ସପ୍ତ ପ୍ରବନ୍ଧ ସୁଭଗ ସୋପାନ, ଜ୍ଞାନ ନୟନ ନିରଖତ ମନ ମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଏ ସାତଟି ପାହାଚକୁ ଯଦି ଆମେ ଜ୍ଞାନ ନୟନରେ ନ ଦେଖିବା ସଜ୍ଜନମାନେ, ତେବେ ଏ ସାତ କାଣ୍ଡ ବିଷୟରେ ଆମେ ଜାଣିପାରିବା ନାହିଁ। ତେଣୁ ଏ ସାତ ପାହାଚ, ପ୍ରତ୍ୟେକ ତୁଠରେ ଥିବା ସାତଟି ପାହାଚ ରାମଚରିତ ମାନସ ସାତ କାଣ୍ଡ। ଆମର ଉର୍ଦ୍ଧ୍ୱକୁ ଥିବା ସପ୍ତଲୋକ ସଜ୍ଜନମାନେ ଏବଂ ମୋକ୍ଷଦାୟକ ସାତଟି ପୁରୀ ସହିତ ସମାନ। ତ ସଜ୍ଜନ, ଆମେ ରାମଚରିତ ମାନସ ସରୋବରର କେତୋଟି ତୁଠ ସେ ବିଷୟରେ ଆଲୋଚନା କଲେ, ପ୍ରତ୍ୟେକ ତୁଠରେ କେତୋଟି ପାହାଚ ଏବଂ ସେ ପାହାଚର ତାତ୍ପର୍ଯ୍ୟ କ'ଣ ସେ ବିଷୟରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ରାମଚରିତ ମାନସର ଏ ମାନସ ରୂପକ ସରୋବରର ଅନ୍ୟାନ୍ୟ ଅଙ୍ଗ ବିଷୟରେ ଆମେ ଆଲୋଚନା କରିବା। ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।